ଆଖି ବୁଜିଲେ ମାହାଙ୍ଗା ଥାନା ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରିଥିବା ବିବାହିତା ମହିଳା ରଶ୍ମିତା ଦାସଙ୍କ ମୃତ୍ୟୁ। ଦେଖନ୍ତୁ, ସାମ୍ନାକୁ ଆସିଛି ଏକ ବଡ଼ ଖବର। କଟକ ଜିଲ୍ଲା ମାହାଙ୍ଗା ଥାନା ସମ୍ମୁଖରେ ଗତ 16 ତାରିଖ ମଧ୍ୟାହ୍ନରେ ପେଟ୍ରୋଲ ଢାଳି ହୋଇ ଆତ୍ମହତ୍ୟା ଉଦ୍ୟମ କରୁଥିବା ଖର୍ତ୍ତାଙ୍ଗ ଗ୍ରାମର ରଶ୍ମିତା ଦାସ ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ମେଡିକାଲରେ ଆଜି ମୃତ୍ୟୁବରଣ କରିଛନ୍ତି। ଏହି ଆତ୍ମହତ୍ୟା ଉଦ୍ୟମକୁ ରୂପରେଖ ଦେଇଥିବା ଖଳନାୟକଙ୍କ ଅସଲ ମୁଖା ଖୋଲିବାକୁ ସାଧାରଣରେ ଦାବି ହୋଇଛି। ପୋଲିସ ଠାରୁ ପ୍ରତିଶୋଧ ନେବା ପାଇଁ କିଛି ଖଳ ଗୋଷ୍ଠୀ ଷଡ଼ଯନ୍ତ୍ର କରିଥିବା ଆଲୋଚନା ଜୋର ଧରିଛି। ରଶ୍ମିତାଙ୍କ ମୋବାଇଲ ସିଡିଆର୍ ଏବଂ ହ୍ୱାଟ୍ସଆପ୍ ଚାଟିଂ ଯାଞ୍ଚ ହେଲେ ସବୁ ସତ ସାମ୍ନାକୁ ଆସିବ ବୋଲି ଦାବି ଜୋର ଧରିଛି। ପୋଲିସ ଠାରୁ ବଦଲା ନେବା ପାଇଁ ରଶ୍ମିତାଙ୍କୁ ମରଣ ମୁହଁକୁ ଠେଲି ଦେଇଛନ୍ତି ଷଡ଼ଯନ୍ତ୍ରକାରୀ। ଏହି ଘଟଣାର 6 ଦିନ ପରେ କାହିଁକି ମୁହଁ ଖୋଲୁନି ପୋଲିସ? କାହା ଚାପରେ ରହିଛି ପୋଲିସ? କାହାକୁ ବଞ୍ଚେଇବାକୁ ମୋବାଇଲ ତଦନ୍ତ ରିପୋର୍ଟ ସାର୍ବଜନୀନ କରୁନି ପୋଲିସ? ଏପରି ଅନେକ ପ୍ରଶ୍ନ ଉଠିଲାଣି। ଆତ୍ମାହୁତି ପୂର୍ବରୁ କାହା କାହା ସହ ପୀଡ଼ିତା ଫୋନରେ କଥା ହୋଇଥିଲେ, କ'ଣ କ'ଣ ଚାଟିଂ କରିଥିଲେ, କାହିଁକି ଏହି ରିପୋର୍ଟକୁ ଆଜି ଯାଏ ଚାପି ରଖିଛି ପୋଲିସ? ତୁରନ୍ତ ଏହାକୁ ସାର୍ବଜନୀନ କରାଯାଉ, ଲୋକମାନେ ଜଣାନ୍ତୁ ପ୍ରକୃତ ସତ୍ୟ। ଏହା ସମ୍ବେଦନଶୀଳ ଘଟଣା ପଛର କଳା ପାହାଡ଼ କିଏ? ତୁରନ୍ତ ତଦନ୍ତ ରିପୋର୍ଟ ପୋଲିସ ସାର୍ବଜନୀନ ନ କଲେ ଆଗାମୀ ଦିନରେ ଥାନା ଘେରାଉ କରାଯିବ ବୋଲି ମାହାଙ୍ଗା ସଚେତନଶୀଳ ନାଗରିକ ବୁଦ୍ଧିଜୀବୀ ମଞ୍ଚ ପକ୍ଷରୁ ଆଲୋଚନା ଜୋର ଧରିଲାଣି ବୋଲି ସମଗ୍ର ମାହାଙ୍ଗା ଅଞ୍ଚଳରେ ଚର୍ଚ୍ଚା ଧରିଛି। ଏହି ସମ୍ବେଦନଶୀଳ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୀଡ଼ିତା ପରିବାର ଦାବି କରିଛନ୍ତି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।